ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ରାଉରକେଲା ଖବରକୁ। ଆମ ସହରରେ ଘଟୁଥିବା ବିଭିନ୍ନ ଘଟଣାବଳୀ ଉପରେ ଆସନ୍ତୁ ନଜର ପକାଇବା। ଏବେ ମୁଖ୍ୟ ଖବର।
ରାଉରକେଲା ଇସ୍ପାତ କାରଖାନାରେ ହର୍ଷୋଲ୍ଲାସ ମଧ୍ୟରେ ସେଲ୍ ଗୌରବ ଦିବସ ପାଳିତ। ଗଣତନ୍ତ୍ର ଦିବସ ଉପଲକ୍ଷେ ଲୋକାର୍ପିତ ହେବ ରାଜ୍ୟର ସର୍ବୋଚ୍ଚ ପତାକା ସ୍ତମ୍ଭ। ବୀରମିତ୍ରପୁର ଶିଖ ଧର୍ମାବଲମ୍ବୀଙ୍କ ପକ୍ଷରୁ ନିଆରା କାର୍ଯ୍ୟକ୍ରମ ମାଧ୍ୟମରେ ଶିଖ ଯୁବକ ଓ ଯୁବତୀଙ୍କୁ ବାହାଘର। ସୁନ୍ଦରଗଡ଼ ଜିଲ୍ଲା ପତଞ୍ଜଳି ଯୋଗ ସମିତି ପକ୍ଷରୁ ନେତାଜୀ ଓ ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳନ। ରାଜଗାଙ୍ଗପୁରରେ ପାଳିତ ହେଲା ଜାତୀୟ ବାଳିକା ଦିବସ। ରାଜଗାଙ୍ଗପୁରରେ ଜାତୀୟ ଭୋଟର ଦିବସ ପାଳିତ। ଡାଲମିଆ ସିମେଣ୍ଟ ତରଫରୁ ସ୍ଥାନୀୟ ଚାଷୀଙ୍କ ପାଇଁ ସବଜି କୁଲର ପରିଦର୍ଶନ ଆୟୋଜିତ। ରାଉରକେଲା ମହାନଗର ନିଗମ ପକ୍ଷରୁ ସ୍ୱଚ୍ଛ ଭାରତ ସର୍ବେକ୍ଷଣ ସମ୍ପର୍କିତ ପଥପ୍ରାନ୍ତ ନାଟକ ଆୟୋଜିତ। ଢେଙ୍କାନାଳ ଜିଲ୍ଲାରେ ଜିଲ୍ଲାସ୍ତରୀୟ ଜାତୀୟ ଭୋଟର ଦିବସ ପାଳିତ। କୁଆଁରମୁଣ୍ଡା ବ୍ଲକ ବାଙ୍କି ଗ୍ରାମରେ ବିଞ୍ଝିଆ ସମାଜ ପକ୍ଷରୁ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। ରାଉରକେଲାରେ ଥିବା ମ୍ୟାଲେରିଆ ଗବେଷଣା କେନ୍ଦ୍ର କାର୍ଯ୍ୟାଳୟ ସ୍ଥାନାନ୍ତରିତ ପଦକ୍ଷେପ ବିରୋଧରେ ସିପିଆଇ ପକ୍ଷରୁ ବିରୋଧ। ଢେଙ୍କାନାଳ ଜିଲ୍ଲାରେ ଆଦିବାସୀ ଶବରମାନଙ୍କୁ ଅଣ ଆଦିବାସୀ ଶବର କରାଯିବାକୁ ବିରୋଧ। ହାତୀବାରି ଲ୍ୟାମ୍ପସରେ ଧାନ ବିକ୍ରି ପାଇଁ ଚାଷୀମାନଙ୍କ ସମସ୍ୟା। ରାଉରକେଲା ଇସ୍ପାତ କାରଖାନା ଦ୍ୱାରା ଜାନୁଆରୀ 24 ତାରିଖରେ ଇସ୍ପାତ ଷ୍ଟାଡିୟମଠାରେ ହର୍ଷୋଲ୍ଲାସ ମଧ୍ୟରେ ସେଲ୍ ଗୌରବ ଦିବସ ପାଳନ କରାଯାଇଥିଲା। ଏହି ଉତ୍ସବରେ ଆର୍ଏସ୍ପି ସିଇଓ ଦୀପକ ଚଟରାଜ ସେଲ୍ ପତାକା ଉତ୍ତୋଳନ କରିଥିଲେ। ଏହାପରେ ସେଲ୍ ସଙ୍ଗୀତ ପରିବେଷଣ କରାଯାଇଥିଲା। ସିଇଓ ଉତ୍ସବ ପାଳନର ଏକ ଅଂଶ ସ୍ୱରୂପ ଆକାଶକୁ ରଙ୍ଗୀନ ବେଲୁନ ଛାଡ଼ିଥିଲେ ଏବଂ ସମସ୍ତଙ୍କୁ ସ୍ୱାସ୍ଥ୍ୟ ଓ ଫିଟନେସ୍ ଶପଥପାଠ କରାଇଥିଲେ। ଏହି ଅବସରରେ ସିଇଓଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଶାରୀରିକ ସୁସ୍ଥତାର ମହତ୍ତ୍ୱକୁ ପ୍ରୋତ୍ସାହିତ କରିବା ପାଇଁ ଷ୍ଟାଡିୟମ ଚାରିପାଖରେ ଚାଲିଥିଲେ। ରାଷ୍ଟ୍ରାୟତ୍ତ ଇସ୍ପାତ ଉଦ୍ୟୋଗ ସମୂହ ସଂସ୍ଥା ଭାରତୀୟ ଇସ୍ପାତ ପ୍ରାଧିକରଣ କର୍ତ୍ତୃପକ୍ଷ ସେଲ୍ ସ୍ଥାପନା ଦିବସକୁ ଚଳିତ ବର୍ଷ ସମଗ୍ର ସେଲ୍ରେ ସେଲ୍ ଗୌରବ ଦିବସ ରୂପେ ପାଳନ କରାଯାଉଛି। ସେଲ୍ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ସେଲ୍ ସ୍ଥାପନା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ ସିଇଓ କହିଥିଲେ ଯେ ଦେଶର ପ୍ରଗତି ଏବଂ ସୁରକ୍ଷା ପାଇଁ ଇସ୍ପାତ ଯୋଗାଇ ଗତ 62 ବର୍ଷ ଧରି ସେଲ୍ ପ୍ଲାଣ୍ଟଗୁଡ଼ିକ ଦେଶ ପାଇଁ ସେବା କରିଆସୁଛନ୍ତି। କୋଭିଡ-19 ଜନିତ ବୃହତ ଆହ୍ୱାନର ସମ୍ମୁଖୀନ ଓ ସେଗୁଡ଼ିକୁ ଅତିକ୍ରମ କରି ଉତ୍କର୍ଷତାର ନୂତନ ଶିଖରରେ ପହଞ୍ଚିବା ନିମନ୍ତେ ଆର୍ଏସ୍ପି ସାମୁଦାୟିକଙ୍କ ନିଷ୍ଠାପର ପ୍ରୟାସର ଶ୍ରୀ ଚଟରାଜ ଉଚ୍ଚ ପ୍ରଶଂସା କରିଥିଲେ। ଏହି ଅବସରରେ 2019 ମସିହା ନିମନ୍ତେ 69 ଜଣ କର୍ମଚାରୀଙ୍କୁ ନେହେରୁ ବିଶିଷ୍ଟ କର୍ମଚାରୀ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ସମ୍ମାନଜନକ ପୁରସ୍କାର ରୂପେ ବିଶିଷ୍ଟ କର୍ମଚାରୀମାନଙ୍କୁ ନଗଦ ପୁରସ୍କାର, ପ୍ରଶଂସାପତ୍ର ଏବଂ ଉପହାର ପ୍ରଦାନ କରିଥିଲେ। ଏହି ଅବସରରେ ସେ କର୍ମଚାରୀ ଓ ବିଭାଗମାନଙ୍କୁ ସୃଜନୀ ପୁରସ୍କାର ଏବଂ କ୍ରୀଡ଼ାବିତ୍ଙ୍କୁ କ୍ରୀଡ଼ା ପୁରସ୍କାର ମଧ୍ୟ ପ୍ରଦାନ କରିଥିଲେ। କୋଭିଡ-19 ବୈଶ୍ୱିକ ମହାମାରୀ ସତ୍ତ୍ୱେ ଉତ୍କୃଷ୍ଟ ପ୍ରଦର୍ଶନର ସ୍ୱୀକୃତି ସ୍ୱରୂପ ସିଇଓ ସ୍ମାରକୀ ବିତରଣ ଏହି ଅବସରରେ ଆରମ୍ଭ କରିଥିଲେ। ସିଆର୍ଏମ୍ ବିଭାଗର ସିନିୟର ଟେକ୍ନିସିଆନ୍ ଅନିଲ ମଲ୍ଲିକ ଏହି କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ରାଉରକେଲା ଇସ୍ପାତ କାରଖାନା ଆର୍ଏସ୍ପି ପକ୍ଷରୁ ସେକ୍ଟର 6 ସ୍ଥିତ ଟେଲିଫୋନ୍ ଭବନ ନିକଟରେ ରାଜ୍ୟର ସର୍ବୋଚ୍ଚ ପତାକା ସ୍ତମ୍ଭ ଲୋକାର୍ପିତ ହେବାକୁ ଯାଉଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଗଣତନ୍ତ୍ର ଦିବସ ଉପଲକ୍ଷେ ଆର୍ଏସ୍ପି ସିଇଓ ଏହି ପତାକା ସ୍ତମ୍ଭ ଲୋକାର୍ପଣ କରିବା ସହ ସେଠାରେ ଜାତୀୟ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ରହିଛି। ସୂଚନା ମୁତାବକ 230 ଫୁଟ ଉଚ୍ଚ ବିଶିଷ୍ଟ ଏହି ସ୍ତମ୍ଭ ରାଜ୍ୟର ସର୍ବୋଚ୍ଚ ପତାକା ସ୍ତମ୍ଭ ହେବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ନେସନ୍ ଫାଷ୍ଟର ରିପୋର୍ଟର ଅନନ୍ତ ପଟ୍ଟନାୟକ ଏକ ସ୍ୱତନ୍ତ୍ର ଉପସ୍ଥାପନା। ଏହି ପତାକା ସ୍ତମ୍ଭ ସମ୍ପର୍କରେ ରାଉରକେଲା ସହରର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କ ମତାମତ ଆମେ ନେଇଥିଲୁ। ଆସନ୍ତୁ ଦେଖିବା ଏ ସମ୍ପର୍କରେ ସ୍ୱତନ୍ତ୍ର ଉପସ୍ଥାପନା।
ବହୁତ ବହୁତ ପ୍ରଥମେ ତ ଧନ୍ୟବାଦ ଦେବି ଆର୍ଏସ୍ପି କର୍ତ୍ତୃପକ୍ଷଙ୍କୁ, ଯିଏ ଏଇ ପଦକ୍ଷେପ ନେଇଛନ୍ତି, ଆଉ ସେ ବି ଜାନୁଆରୀ 26ରେ, ଯେଉଁଟାକି ବହୁତ ଗର୍ବର ବିଷୟ ରାଉରକେଲାକୁ। ମୁଁ ନିଜେ ଆଜ୍ ଏ ରାଉରକେଲାଇଟ୍ସ ଗର୍ବ ଅନୁଭବ କରୁଛି କି ମୁଁ ରାଉରକେଲାରେ ଜନ୍ମ ହେଇଛି। ଏଇ ଯେଉଁ ପଦକ୍ଷେପଟା, ଏଇଟା ସମସ୍ତଙ୍କୁ ଆକର୍ଷିତ କରିବ। ଯେଉଁ ଆମର ଆଗାମୀ ଦିନରେ ଯେଉଁ ହକି ୱାର୍ଲଡ କପ୍ ବି ହେଉଛି, ଯେଉଁମାନେ ବାହାରୁ ପର୍ଯ୍ୟଟକମାନେ ଆସିବେ, ଇଏ ବି ଡେଫିନେଟଲି ଜଣେ ଗୋଟେ କେନ୍ଦ୍ରବିନ୍ଦୁ ହେବ। ଯେଉଁ ଲୋକମାନେ ଦେଶ ବାହାରେ ରାଉରକେଲାର ନାଁ ଶୁଣି ନଥିଲେ, ଶୁଣିବାକୁ ପାଇବେ। ଆଉ ଆମ ଆଗାମୀ ହକି ୱାର୍ଲଡ କପ୍ ପରେ ଯେଉଁ ରାଉରକେଲାର ନାଁଟା ପୁରା ବିଶ୍ୱରେ ଗୁଞ୍ଜି ଉଠିବ। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏ ସ୍ପିଡ୍ ଅପ୍ରେ କାମଟାକୁ ଆଗେଇ ନେଇଛନ୍ତି। ଧନ୍ୟବାଦ ଦେବି ସମସ୍ତଙ୍କୁ ଯେଉଁମାନେ ଏକା ସହିତ ଏଠି କାମକୁ ଆଗେଇ ନେଇଛନ୍ତି। ଆଉ ଆଶା କରୁଛି କି 26 ଜାନୁଆରୀରେ କମ୍ପ୍ଲିଟ୍ ହେଇଯାଉ ଆଉ ଆମେ ସମସ୍ତଙ୍କର ନଜର 26 ଜାନୁଆରୀ ଉପରେ ରହିବ। ଆଉ 70 ଫୁଟ, 70 ମିଟରର ଯେଉଁ ଲମ୍ବାରେ ଯେଉଁ ତିରଙ୍ଗା ଲାଗିବ, ସେଟା ଆମେ ସମସ୍ତେ ଗର୍ବିତ, କାହିଁକି ତିରଙ୍ଗା ତ ଶ୍ରେଷ୍ଠ, ଆମ ଦେଶର ତିରଙ୍ଗା ସବୁଠୁ ଶ୍ରେଷ୍ଠ। ଶ୍ରେଷ୍ଠରେ ଯଦି ଓଡ଼ିଶାର ଯଦି ସବୁଠୁ ଶ୍ରେଷ୍ଠ ଉଚ୍ଚତାରେ ଲାଗିବ, ତାହେଲେ ଆମଠୁ ବେଶୀ ଗର୍ବିତ ଆଉ କିଏ ହେଇପାରିବ? ଧନ୍ୟବାଦ।
ମୁଁ ଅଧ୍ୟାପକ ଡକ୍ଟର ପ୍ରଭାତ ମଲ୍ଲିକ, ସେବାନିବୃତ୍ତ ପ୍ରାଧ୍ୟାପକ, ଇତିହାସ ବିଭାଗ, ଇସ୍ପାତ ସ୍ୱୟଂଶାସିତ ମହାବିଦ୍ୟାଳୟ, ରାଉରକେଲା। ଆପଣ ଯେଉଁ ପ୍ରସଙ୍ଗରେ ମୋର ଅଭିମତ ଚାହିଁଛନ୍ତି, ତା ନିଶ୍ଚିତ ଭାବରେ ଏକ ସୁଖଦ ଖବର ଏବଂ ରାଉରକେଲା ସହରରେ ଓଡ଼ିଶାର ସର୍ବୋଚ୍ଚ ଧ୍ୱଜସ୍ତମ୍ଭ ଯେଉଁ ପ୍ରତିଷ୍ଠା କରାଯାଇଛି ଭଞ୍ଜଭବନ ପରିସରରେ, ଏହା ଇସ୍ପାତ କାରଖାନା କର୍ତ୍ତୃପକ୍ଷଙ୍କର ଗୋଟାଏ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହା ଫଳରେ ଆମର ଜାତୀୟ ପତାକା ପ୍ରତି ସମ୍ମାନବୋଧ ବଢ଼ିବ। ତା ଛଡ଼ା ଯେଉଁ ଗୀତ ଆମର ଗୋଟେ ଆମର ଦେଶାତ୍ମବୋଧକ ସଙ୍ଗୀତ ଗାନ କରାଯାଏ, ଝଣ୍ଡା ଉଚ୍ଚା ରହେ ହମାରା, ଏ ଝଣ୍ଡା ଯେତେ ଉପରକୁ ଯିବ, ଭାରତର ଗର୍ବ ଗୌରବ, ତାର ସ୍ୱାଭିମାନ ସେତେ ତାର ପରିବର୍ଦ୍ଧିତ ହେବ ଏବଂ ପିଲାମାନଙ୍କ ଭିତରେ ଗୋଟେ ଗର୍ବ ଗୌରବ ବୋଧ ସୃଷ୍ଟି ହେବ ଯେ ଓଡ଼ିଶାର ସର୍ବୋଚ୍ଚ ଧ୍ୱଜସ୍ତମ୍ଭ ଆମ ସହରରେ ଅବସ୍ଥାପିତ ଏବଂ ଭାରତୀୟ ସ୍ୱାଭିମାନକୁ, ଭାରତୀୟ ପରମ୍ପରାକୁ, ଭାରତୀୟ ଦେଶାତ୍ମବୋଧକୁ ଏଇ ପତାକା ପ୍ରତିଫଳିତ କରିବ, ଏ ଧ୍ୱଜସ୍ତମ୍ଭ ପ୍ରତିଫଳିତ କରିବ।
ମୁଁ ବେସିକାଲି ରାଉରକେଲାରେ ଜନ୍ମ ଆଉ ରାଉରକେଲାର ପାଣି ପବନ ନେଇକି ଆଜି ଏଠି ଆମର ବଢ଼ିଛି। ତେଣୁକରି ରାଉରକେଲାରେ ଯେହେତୁ 70 ମିଟର ହାଇଟ୍ର ଗୋଟେ ଫ୍ଲାଗ୍ ଆମର ଆମେ ଉଡ଼େଇବା ପାଇଁ ଯାଉଛୁ ଜାନୁଆରୀ 26ରେ, ନିହାତି ଭାବରେ ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଧନ୍ୟବାଦ ଦେବି। ତାଙ୍କର ସାହାଯ୍ୟ ସହଯୋଗରେ ଏତେ ବଡ଼ ପ୍ରୋଜେକ୍ଟଟେ ଆଜି ହେବା ପାଇଁ ଯାଉଛି। Thank you, Rourkela Steel Plant, once again. ଆଉ
ମୁଁ ନୀଳିମା ମହାପାତ୍ର, ମୁଁ ରାଉରକେଲାରେ ରହୁଛି। ମୁଁ ଜଣେ ଶିକ୍ଷୟିତ୍ରୀ। ମୁଁ ଦୀପିକା ଇସ୍ପାତ ଶିକ୍ଷା ସଦନରେ ଶିକ୍ଷକତା କରୁଛି। ଏ ବିଷୟରେ, ସର୍ବୋଚ୍ଚ ପତାକା ସ୍ତମ୍ଭ ବିଷୟରେ ମୁଁ ନିଶ୍ଚୟ ମୋର କିଛି ଅଭିମତ ରହିଛି। ସର୍ବୋଚ୍ଚ ଜାତୀୟ ପତାକା ସ୍ତମ୍ଭ, ଯାହାକି 230 ଫୁଟ ଉଚ୍ଚତା ବିଶିଷ୍ଟ ଅଟେ, ଆସନ୍ତାକାଲି ତାହା ରାଉରକେଲା ସ୍ଥିତ ଭଞ୍ଜଭବନଠାରେ ଉତ୍ତୋଳନ ହେବାକୁ ଯାଉଛି। ଏହା ନିଶ୍ଚିତ ଗୌରବର କଥା, କାହିଁକି ସାରା ଓଡ଼ିଶାରେ ଏହା ଏକ ଇତିହାସ ରଚିଯିବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ସମ୍ପୂର୍ଣ୍ଣ ରାଉରକେଲା ସ୍ଥିତ ଇସ୍ପାତ ଷ୍ଟିଲ୍ ପ୍ଲାଣ୍ଟର ଏକ ଅବଦାନ। ଏମିତି ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଆସିଛି, ଆଉ ଏହା ହେଉଛି ବହୁତ ଗୌରବର କଥା ଯେ ସାରା ଓଡ଼ିଶାରେ ହେଉଛି ଏହା ଏକ ଇତିହାସ ରଚିବାକୁ ଯାଉଛି।
ମୁଁ ଅମର କୁମାର ମହାନ୍ତି, ରାଉରକେଲା ଷ୍ଟିଲ୍ ଟାଉନସିପ୍ରେ ରହୁଅଛି। ଦୀର୍ଘ ଦିନରୁ ମୁଁ ଏଠି ରହିଆସୁଅଛି, କିନ୍ତୁ ଆମେ ଦେଖିବା ଭିତରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆଜି ଗୋଟେ ମାଇଲ ଖୁଣ୍ଟ ଛିଡ଼ା କରିଦେଇଛି ଜନସାଧାରଣଙ୍କ ଆଗରେ। ସାରା ଓଡ଼ିଶା କାହିଁ, ସାରା ଭାରତବର୍ଷରେ ଭାବୁଛି ବୋଧ ହୁଏ ଏଇଟା ଗୋଟେ ସପ୍ତାଶ୍ଚର୍ଯ୍ୟ ଭିତରେ ଇଏ ବି ଗୋଟେ ଆଶ୍ଚର୍ଯ୍ୟ ଜିନିଷ, ଯେଉଁଠିକି ଦେଶ ଆଜି ସ୍ୱାଧୀନ ହେଉଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମ୍ୟାନେଜମେଣ୍ଟକୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ 70 ମିଟର ହାଇଟ୍ରେ ପତାକା ଆଜି ଉଡ଼ୁଛି। ଆମର ଗୋଟେ ଆଗରୁ ଗୋଟେ କାହାବତ ଅଛି, ଝଣ୍ଡା ଉଚା ରହେ ହମାରା। ଯେଉଁ ଦେଶର ଝଣ୍ଡା ଯେତେ ଉପରକୁ ଉଠିବ, ଆମ ଛାତି ସେତେ ଗର୍ବରେ ଫୁଲି ଉଠିବ। ଆମେ ଗର୍ବର ସହିତ କହିପାରିବୁ ଆମେ ହେଉଛୁ ଭାରତୀୟ, ଆମେ ହେଉଛୁ ଓଡ଼ିଶାରେ ରହୁଛୁ, ଆମେ ଓଡ଼ିଶା ଭିତରେ ରାଉରକେଲା ଷ୍ଟିଲ୍ ଟାଉନସିପ୍ ଭିତରେ ରହୁଛୁ। ଆମେ କହିବୁ ରାଉରକେଲା ହିଁ ସର୍ବଶ୍ରେଷ୍ଠ। ରାଉରକେଲାରେ ଶିକ୍ଷାଦାନ ଯେମିତି ଆଜି ସର୍ବଶ୍ରେଷ୍ଠରେ ପହଞ୍ଚି, ରାଉରକେଲା ଶିକ୍ଷାର ମାନଦଣ୍ଡ ଯେଉଁ ମାପକାଠିରେ ବଢ଼ି ଚାଲିଛି, ରାଉରକେଲା ମ୍ୟାନେଜମେଣ୍ଟକୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଗୋଟିଏ ଅନୁରୋଧ, ସବୁ କରୁଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ତା ପେରିଫେରାଲର ଡେଭଲପମେଣ୍ଟ ଯଦି କିଛି ରାସ୍ତାଘାଟର ସୁବିଧା ଟିକେ ଉନ୍ନତିକରଣ କରନ୍ତା, ରାଉରକେଲା ଆମର ସ୍ମାର୍ଟ ସିଟିରେ ଟପ୍ ସିଟି ହେଇକି ବାହାରନ୍ତା ଓଡ଼ିଶା ଭିତରେ, ଇଭିନ୍ ଭୁବନେଶ୍ୱରଠୁ ବି।
ଧନ୍ୟବାଦ ଦେବୁ ମ୍ୟାନେଜମେଣ୍ଟକୁ, ଅଶେଷ ଅଶେଷ ଧନ୍ୟବାଦ। ଏ ଯେଉଁ କାର୍ଯ୍ୟ କରିଛନ୍ତି, ତାଙ୍କ ପାଖରେ ଆଜି ରାଉରକେଲା କାହିଁକି, ସାରା ଓଡ଼ିଶା ବୋଧେ ନତମସ୍ତକ କରିବ। ଏତିକି କହି ମୁଁ ଧନ୍ୟବାଦ ଦେଉଛି ମ୍ୟାନେଜମେଣ୍ଟ।
ରାଜ୍ୟରେ ସବୁଠାରୁ ଉଚ୍ଚରେ ଉଡ଼ିବ ଜାନୁଆରୀ 26ରେ ଜାତୀୟ ପତାକା। ଏଥିନେଇ ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ 70 ମିଟର ଉଚ୍ଚତା ବିଶିଷ୍ଟ ଖମ୍ବର ପ୍ରସ୍ତୁତି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଆନୁଷ୍ଠାନିକ ଭାବରେ ନହେଲେ ମଧ୍ୟ 26 ଜାନୁଆରୀରେ ଏହି ପତାକା ଉଡ଼ିବ ବୋଲି ସୂଚନା ମିଳିଛି। ରାଉରକେଲାରୁ reporter Ananta Patnaik, Nation First TV।
Sundargarh ଜିଲ୍ଲା ବୀରମିତ୍ରପୁର ସହରରେ ରହୁଥିବା 25ରୁ 30 ଶିଖ ସମ୍ପ୍ରଦାୟ ପରିବାର ପକ୍ଷରୁ ଆର୍ଥିକ ଦୁର୍ବଳ ଥିବା ଜଣେ ଶିଖ ଯୁବକ ଓ ଯୁବତୀଙ୍କୁ ବିବାହ କରାଯାଇଛି। ବୀରମିତ୍ରପୁର ଗୁରୁଦ୍ୱାରଠାରେ ବରିଷ୍ଠ ବ୍ୟକ୍ତି ଅମର ସିଂହ ଓ ଅନ୍ୟମାନଙ୍କ ସହଯୋଗରେ ନବଜୋତ ଓ ଅଞ୍ଜୁଙ୍କ ବିବାହ କାର୍ଯ୍ୟ ଶିଖ ଧର୍ମର ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଥିଲା। ଏଥିରେ ସହରରେ ରହୁଥିବା ଶିଖ ସମ୍ପ୍ରଦାୟର ପରିବାରବର୍ଗମାନେ ଆନନ୍ଦ ଉଲ୍ଲାସର ସହିତ ସାମିଲ ହେବା ସହ ଏଥିପାଇଁ ସମସ୍ତ ଖର୍ଚ୍ଚ ବହନ କରିଥିଲେ। ଶିଖ ଧର୍ମାବଲମ୍ବୀଙ୍କ ଦ୍ୱାରା ଏହି କାର୍ଯ୍ୟକୁ ସହରବାସୀ ପ୍ରଶଂସା କରିବା ସହ ଏଭଳି କାର୍ଯ୍ୟ ଏକ ନିଆରା ଉଦାହରଣ ବୋଲି କହିଛନ୍ତି। ଅନ୍ୟପକ୍ଷରେ ବିବାହ କରିଥିବା ଉଭୟ ନବଜୋତ ଓ ଅଞ୍ଜୁ ଏଥିପାଇଁ ଆୟୋଜକମାନଙ୍କୁ କୃତଜ୍ଞତା ଜଣାଇଛନ୍ତି।
अमर सिंह, वो शादी लड़की है बलमुंडे की, वो मध्यम परिवार से है और उनका दादा वादा सब पंजाबी थे, इसलिए उनको पंजाबी फैमिली में हम मिलजुल के सब गुरुद्वारा वाला मिल मुल के इंदर सिंह मामा मन के सब कोई मिलके उसका शादी करवा दे रहे हैं। गुरुद्वारा से ये जो उनको हेल्प होता है, हम लोग सब समाज को मिल माल के सब गुरुद्वारा को आगे बढ़ा उनका मदद कर रहे हैं। सब मिल के उनका हेल्प करके उसको शादी आगे विदा करेंगे।
गरीब लड़की तो बहुत गरीब घर का है, तो कैसे?
हाँ, कोई बात नहीं है, गुरुद्वारा है, हम लोग का समाज है साथ में उनका, सब मिल मुल के हम लोग नहीं और भी कास्ट आते हैं, जिसको भी कुछ हेल्प मिलता है हम लोग गुरुद्वारा तरफ से करते हैं।
ਮੇਰਾ ਨਾਮ ਰਾਜੂ ਸਿੰਘ। ਮੈਂ ਸਾਡਾ ਬਿਰਮਿਤਰਾਪੁਰ ਸੁੰਦਰਗੜ੍ਹ ਡਿਸਟ੍ਰਿਕਟ 'ਚ ਰਹਿੰਦਾ। ਤਿੰਨ ਕੁੜੀਆਂ ਹੈਗਾ, ਦੋ ਮੁੰਡਾ ਹੈਗਾ। ਸਾਡਾ ਗੁਰਦੁਆਰਾ ਬਿਰਮਿਤਰਾਪੁਰ ਦਾ ਗੁਰਦੁਆਰਾ ਦਾ ਜਿੰਨਾ ਮੈਂ ਮੇਰਾ ਆਪਣਾ ਅਮਰ ਪਾਜੀ, ਇੰਦਰ ਪਾਜੀ, ਬਿੱਟੂ ਪਾਜੀ, ਸਾਡਾ ਜੇ ਤਾਇਆ ਤਾਈ ਦਾ ਹੈਗਾ। ਮੈਂ ਤਿੰਨ ਕੁੜੀਆਂ ਦੋ ਮੁੰਡਾ ਦਾ ਡੈਡੀ ਹੈਗਾ। ਮੈਂ ਗੁਰਦੁਆਰਾ 'ਚ ਬਿਰਮਿਤਰਾਪੁਰ 'ਚ ਮੈਂ ਗਰੀਬ ਹੈਗਾ, ਲੇਕਿਨ ਗੁਰਦੁਆਰਾ 'ਚ ਸਾਰਾ ਸਮਾਜ ਔਰ ਜਿੰਨਾ ਮੇਰਾ ਦਮਾਦ ਦਾ ਉਹਦਾ ਡੈਡੀ ਮੰਮੀ ਜਿੰਨਾ ਵਿਧਵਾ ਸੇ ਜਿੰਨਾ ਆਏ, ਉਹ ਸਾਰੇ ਦਾ ਧੰਨਵਾਦ, ਆਸ਼ੀਰਵਾਦ। ਮੈਂ ਬਿਰਮਿਤਰਾਪੁਰ 'ਚ ਰਹਿਣ ਦਾ ਮੁੰਡਾ। ਮੈਂ ਘਰ ਦਾ ਗਰੀਬ ਅਮੀਰ ਨੂੰ ਦੇਖ ਕੇ ਜਿੰਨਾ ਗੁਰਦੁਆਰਾ ਦਾ, ਜਿੰਨਾ ਸਮਾਜ, ਜਿੰਨਾ ਪੰਜਾਬੀ ਸਮਾਜ ਦਾ, ਉਹ ਬਿਰਮਿਤਰਾਪੁਰ ਦਾ ਸਮਾਜ ਦਾ ਬਹੁਤ ਸ਼ੁਕਰਬਾਜ਼ ਹੈ। ਮੇਰਾ ਇੱਕ ਛੋਟਾ ਭੈਣ ਵੀ ਹੈਗਾ।
ସୁନ୍ଦରଗଡ଼ ଜିଲ୍ଲା ପତଞ୍ଜଳି ଯୋଗ ସମିତି ପକ୍ଷରୁ ନେତାଜୀ ଓ ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳନ ହୋଇଯାଇଛି। ଛେଣ୍ଡ କଲୋନୀସ୍ଥିତ ପତଞ୍ଜଳି ଯୋଗ ସମିତି କାର୍ଯ୍ୟାଳୟଠାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଭାରତ ସ୍ୱାଭିମାନ ନ୍ୟାସର ଜିଲ୍ଲା ପ୍ରଭାରୀ ନରେନ୍ଦ୍ର ବେହେରାଙ୍କ ସମେତ ସହରାଜ୍ୟ ପ୍ରଭାରୀ ଅକ୍ରୁର ମାର୍ଥା ପ୍ରମୁଖ ଉପସ୍ଥିତ ରହି ନେତାଜୀ ଓ ସୁରେନ୍ଦ୍ର ସାଏଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ଉଭୟ ନେତାଜୀ ଓ ସୁରେନ୍ଦ୍ର ସାଏଙ୍କ ତ୍ୟାଗ ଓ ବଳିଦାନ ସମ୍ପର୍କରେ ଆଲୋଚନା ହୋଇଥିଲା। ଏଥିରେ ପତଞ୍ଜଳି ଯୋଗ ସମିତିର ସଦସ୍ୟ ଓ ସଦସ୍ୟାମାନେ ସାମିଲ ହୋଇଥିଲେ। ଜାତୀୟ ବାଳିକା ଦିବସ ଅବସରରେ ରାଜଗାଙ୍ଗପୁର ମହିଳା ମଣ୍ଡଳ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ଥାନୀୟ ଅଗ୍ରେସନ ଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜଗାଙ୍ଗପୁର ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମାଜସେବୀ କମଲ ଅଗ୍ରୱାଲ, ଭାଜପା ମଣ୍ଡଳ ଅଧ୍ୟକ୍ଷ ଶଙ୍କର ସିଂ, ସଙ୍ଗମ ମହିଳା ମଣ୍ଡଳର ଅଧ୍ୟକ୍ଷା ସୁନୀତା ଗୁପ୍ତା, ଅନିତା ଅଗ୍ରୱାଲ, ରେଖା ଅଗ୍ରୱାଲ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଥିଲେ। ରାଜଗାଙ୍ଗପୁର ସହରର ଗର୍ବ ଓ ଗୌରବ କୀର୍ତ୍ତିଚକ୍ର ବିଜେତା ଶହୀଦ ପ୍ରଦୀପ ପଣ୍ଡାଙ୍କ ବଳିଦାନକୁ ସ୍ମରଣ କରିବା ସହ ତାଙ୍କ ବଡ଼ ଭାଇ ଦିଲୀପ ପଣ୍ଡାଙ୍କୁ ମୁଖ୍ୟ ଅତିଥି ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମରେ ସବୁଠାରୁ ଆକର୍ଷଣୀୟ ବିଷୟ ଥିଲା, କୁନି କୁନି ବାଳକ ବାଳିକାଙ୍କଠାରୁ ମହିଳା ପର୍ଯ୍ୟନ୍ତ ସମସ୍ତେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଦେଶାତ୍ମବୋଧ ସଙ୍ଗୀତ ଓ ନୃତ୍ୟ ମାଧ୍ୟମରେ ଉପସ୍ଥିତ ସମସ୍ତ ଦର୍ଶକମାନଙ୍କୁ ଆକର୍ଷିତ କରିଥିଲେ। କାର୍ଯ୍ୟକ୍ରମକୁ ରୋଶନୀ ଶର୍ମା ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ମାଷ୍ଟର ବଣ୍ଟି, ଅଭିଳାଷ ସିଂହ, ରାଜୀବ ଭଦ୍ର, ବର୍ଷା ରାଜୁକା, ପୂଜା ଅଗ୍ରୱାଲ, ଅନିତା ରାଜୁକା ସହଯୋଗ କରିଥିଲେ। ନିମନ୍ତ୍ରିତ ସମସ୍ତ ଅତିଥିବୃନ୍ଦଙ୍କୁ ପରିବେଶ ସୁରକ୍ଷା ସଚେତନତା ବାର୍ତ୍ତା ସ୍ୱରୂପ ଗୋଟିଏ ଗୋଟିଏ ବୃକ୍ଷ ଚାରା ପ୍ରଦାନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁରରେ ଜାତୀୟ ଭୋଟର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସହରର ପୌରପାଳିକା କାର୍ଯ୍ୟାଳୟରେ ନୂତନ ଭୋଟରମାନଙ୍କୁ ଭୋଟର ପରିଚୟ ପତ୍ର ପ୍ରଦାନ କରାଯାଇଥିଲା।
ଏହା ସହିତ ସହରବାସୀଙ୍କୁ ସଚେତନ କରିବା ନେଇ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାକୁ ପୌରପାଳିକାର ନୋଡାଲ ଅଧିକାରୀ ଐଶ୍ୱର୍ଯ୍ୟା ପାଣିଗ୍ରାହୀ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ସଚେତନତା ଶୋଭାଯାତ୍ରା ପୌରପାଳିକା କାର୍ଯ୍ୟାଳୟରୁ ବାହାରି ଇନ୍ଦିରା ଛକ, ସୁଭାଷ ଛକ, ବସ୍ଷ୍ଟାଣ୍ଡ ଦେଇ ପୁଣି ପୌରପାଳିକା କାର୍ଯ୍ୟାଳୟରେ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ୱାର୍ଡର ଅଙ୍ଗନବାଡ଼ି କର୍ମୀ ସମେତ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ବିନୟ ଚନ୍ଦ୍ର ପଣ୍ଡା ଓ କର୍ମଚାରୀମାନେ ସାମିଲ ହୋଇଥିଲେ। ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ ଏହାର କାରଖାନା ପାରିପାର୍ଶ୍ୱିକ ଅଞ୍ଚଳରେ ନିରନ୍ତର ଜୀବନ ଜୀବିକା କାର୍ଯ୍ୟକ୍ରମ ବିକଶିତ କରି ସମାଜକୁ ସଶକ୍ତ କରିବାରେ ବିଶ୍ୱାସ କରେ। ଏହି କାର୍ଯ୍ୟାବଳୀ ଅଧୀନରେ କମ୍ପାନୀର ସାମାଜିକ ଦାୟିତ୍ୱବୋଧ ବିଭାଗ CSR ଏବଂ ଡାଲମିଆ ଭାରତ ଫାଉଣ୍ଡେସନ ତରଫରୁ ସ୍ଥାନୀୟ ପରିବା ଚାଷୀଙ୍କୁ ଏକ ପରିଭ୍ରମଣ କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା। ଲାଞ୍ଜିବେନା ଏବଂ ରାଜଗାଙ୍ଗପୁରର 12 ଜଣ ଚାଷୀଙ୍କୁ ବାଲିଶଙ୍କରା ବ୍ଲକ ଏବଂ ସୁନ୍ଦରଗଡ଼ ନିକଟସ୍ଥ କନକଝୁରା ଗ୍ରାମକୁ ନିଆଯାଇଥିଲା। ସେଠାରେ ଚାଷୀମାନେ ସଫଳତାର ସହିତ ବ୍ୟବହୃତ ସବ୍ଜି କୁଲର, ସ୍ୱଳ୍ପ ଖର୍ଚ୍ଚରେ ପାଦଚଳିତ ଟ୍ରେଡଲ ପମ୍ପ ଏବଂ ସ୍ୱଳ୍ପ ଖର୍ଚ୍ଚରେ ନିର୍ମିତ ଜଳଭଣ୍ଡାର ବ୍ୟବସ୍ଥା ପରିଦର୍ଶନ କରିଥିଲେ ଏବଂ ଚାଷୀମାନଙ୍କ ସହିତ ଏହି ଟେକ୍ନୋଲୋଜିର ଉପକାରିତା ସମ୍ବନ୍ଧରେ ପଚାରି ବୁଝିଥିଲେ। ସୁନ୍ଦରଗଡ଼ ଜିଲ୍ଲାର ନାବାର୍ଡ, ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି ଏବଂ ରୁକାଟ ଟେକ୍ନୋଲୋଜି ସହଭାଗିତାରେ ଏହି ପରିଦର୍ଶନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପରିଦର୍ଶନ ସମୟରେ ନାବାର୍ଡର ଜିଲ୍ଲା ବିକାଶ ପ୍ରବନ୍ଧକ ଶକ୍ତି ପ୍ରସନ୍ନ ମହାପାତ୍ର ଉପସ୍ଥିତ ରହି ଚାଷୀମାନଙ୍କୁ ଏହି ସବ୍ଜି କୁଲର ବ୍ୟବହାର କରି ନିଜର ଉତ୍ପାଦଗୁଡ଼ିକୁ ସଂରକ୍ଷଣ କରିବା ସହିତ ବଜାରରେ ଉପଯୁକ୍ତ ମୂଲ୍ୟରେ ବିକ୍ରୟ କରି ଲାଭାନ୍ୱିତ ହେବା ପାଇଁ ପରାମର୍ଶ ଦେଇଥିଲେ। ଓଡ଼ିଶା ଜୀବିକା ମିଶନର ଜିଲ୍ଲା ପ୍ରକଳ୍ପ ପ୍ରବନ୍ଧକ ସାମୁଏଲ ଟପ୍ପୋ, ମିଶନ ଶକ୍ତିର ଅଧିକାରୀମାନେ ଏହି ପରିଭ୍ରମଣ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତ ସହଯୋଗ ପ୍ରଦାନ କରିଥିଲେ। ଏଠାରେ ଉଲ୍ଲେଖନୀୟ ଯେ ସବ୍ଜି କୁଲର ଟେକ୍ନୋଲୋଜି ଉଦ୍ଭାବନ କରିଥିବା ରୁକାଟ ଟେକ୍ନୋଲୋଜିର ପ୍ରତିଷ୍ଠାତା ଓ CEO Bikash Kumar Jha ପରିଦର୍ଶନରେ ଆସିଥିବା ଚାଷୀମାନଙ୍କ ସହିତ ସବ୍ଜି କୁଲର ଏବଂ ଟ୍ରେଡଲ ପମ୍ପର ଉପକାରିତା ସମ୍ପର୍କରେ ସବିଶେଷ ଆଲୋଚନା କରିଥିଲେ। ଓଡ଼ିଶାରେ ମିଶନ ଶକ୍ତିର ଲୌହ ମହିଳା ଭାବରେ ପରିଚିତ ଶ୍ରୀମତୀ ଜୟନ୍ତୀ ଏକ୍କା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଚାଷୀମାନଙ୍କୁ ସବ୍ଜି କୁଲର ବ୍ୟବହାର କରିବା ପାଇଁ ପ୍ରବର୍ତ୍ତାଇଥିଲେ। ଉଲ୍ଲେଖନୀୟ ଯେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ, ସ୍ଥାନୀୟ NGO ଏବଂ ରୁକା ଟେକ୍ନୋଲୋଜି ମଧ୍ୟରେ ଏକ ଚୁକ୍ତିନାମା ହୋଇଛି। ଏହି ଚୁକ୍ତିନାମା ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର ବାଲିଶଙ୍କରା, କୁଆଁରମୁଣ୍ଡା ଏବଂ ଟାଙ୍ଗରାପାଲି ବ୍ଲକର ଚାଷୀମାନଙ୍କ ଦ୍ୱାରା 50ରୁ ଅଧିକ ସବ୍ଜି କୁଲର ତିଆରି କରାଯାଇଛି ଏବଂ ଆଗାମୀ ଦିନରେ 50 ସବ୍ଜି କୁଲର ତିଆରି କରାଯିବ। 100 କେଜି କ୍ଷମତା ବିଶିଷ୍ଟ ସବ୍ଜି କୁଲର ପନିପରିବାକୁ ଏକ ସପ୍ତାହ ଯାଏଁ ତାଜା ରଖିପାରିବ। ଏହି ସବ୍ଜି କୁଲର ବିନା ବିଜୁଳି ଶକ୍ତିରେ ଚାଲେ। ପରିଦର୍ଶନରେ ଉପସ୍ଥିତ ସମସ୍ତ ସରକାରୀ ଅଧିକାରୀ ଏବଂ ସ୍ଥାନୀୟ ଚାଷୀ କମ୍ପାନୀର ଏହି ପଦକ୍ଷେପକୁ ସ୍ୱାଗତ ଜଣାଇଛନ୍ତି।
ଏବେ ନେବା ଏକ ସାମୟିକ ବିଜ୍ଞାପନ ବିରତି।
ଏହି ପର୍ବରେ ଘରକୁ ଆଣନ୍ତୁ ବେଶୀ ଆନନ୍ଦ। ପୁଅ ଝିଅ ବୟସ୍କମାନଙ୍କର ପ୍ରଥମ ପସନ୍ଦ TVS Jupiter, ଯିଏ ରାସ୍ତାରେ ଯାଏ ସରସା। ଦୂର ଯାତ୍ରା ହଉ କି ପାଖ ହଉ, ଜୁପିଟର ଥିଲେ ଚିନ୍ତା ନାହିଁ ଆଉ।
TVS Jupiter BS6 range ଆଜି ହିଁ କିଣନ୍ତୁ, ବେଶୀ ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ TVS Jupiter. ଅନ୍ୟ ଯାନ ତୁଳନାରେ TVS Jupiter ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି TVS Jupiter.
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ TVS।
सोना दिलों को करीब लाता है। सोना ही पीढ़ियों को जोड़ता है।
सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
नमस्कार, मैं हूं अमिताभ बच्चन और मैं टीवीएस जुपिटर परिवार की ओर से आपका हार्दिक स्वागत करता हूं। ये जो आपने नया टीवीएस जुपिटर खरीदा है ना, इसके लिए मैं आपको बहुत बहुत बधाई देता हूं। देखिए, हम जानते हैं कि आपके लिए स्कूटर स्कूटर से ज्यादा होता है, इसीलिए हमने बनाया है नया जुपिटर, जो हर स्कूटर से ज्यादा है, ताकि आपके हर सफर में, हर रास्ते पे, हर मोड़ पे ये आपका साथ दे, आपके और आपके।
ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ରାଉରକେଲା ଖବରକୁ। ଏବେ ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ରାଉରକେଲା ମହାନଗର ନିଗମ ପକ୍ଷରୁ ସ୍ୱଚ୍ଛ ଭାରତ ସର୍ବେକ୍ଷଣ ସମ୍ପର୍କିତ ପଥପ୍ରାନ୍ତ ନାଟକ ଆୟୋଜିତ ହୋଇଯାଇଛି। ସ୍ୱଚ୍ଛ ସର୍ବେକ୍ଷଣ 2021 ଅନ୍ତର୍ଗତ ସହରକୁ ସ୍ୱଚ୍ଛ ରଖିବା ନିମନ୍ତେ ଏହି ଅବସରରେ କଳିଙ୍ଗ ବିହାରଠାରେ ଏକ ପଥପ୍ରାନ୍ତ ନାଟକ ଆୟୋଜିତ ହୋଇଯାଇଛି। ଏହି ନାଟକ ମାଧ୍ୟମରେ ସହରବାସୀ ନିଜ ଘର ଓ ଆଖପାଖ ଅଞ୍ଚଳକୁ ସ୍ୱଚ୍ଛ ଓ ସଫା ରଖିବା ନିମନ୍ତେ ବାର୍ତ୍ତା ଦିଆଯାଇଥିଲା। ଏହା ସହିତ ଏକ ସ୍ୱତନ୍ତ୍ର ରଥ ମାଧ୍ୟମରେ ସ୍ୱଚ୍ଛତାର ବାର୍ତ୍ତା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱଚ୍ଛ ସର୍ବେକ୍ଷଣ ମାଧ୍ୟମରେ ସମସ୍ତେ ଅଧିକରୁ ଅଧିକ ସଂଖ୍ୟାରେ ଭୋଟ ଦେବା ପାଇଁ ଆହ୍ୱାନ ଦିଆଯାଇଥିଲା। ମହାନଗର ନିଗମର କର୍ମଚାରୀମାନଙ୍କ ସମେତ ସ୍ୱେଚ୍ଛାସେବୀମାନେ ଏଥିରେ ସାମିଲ ହୋଇଥିଲେ। ଢେଙ୍କାନାଳ ଜିଲ୍ଲା ସଦର ମହକୁମାଠାରେ ଥିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ସଦ୍ଭାବନା ହଲ୍ଠାରେ ଜାତୀୟ ଭୋଟର ଦିବସ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଉମେଶ ଚନ୍ଦ୍ର ବେହେରା, ଅତିରିକ୍ତ ଜିଲ୍ଲାପାଳ ଶଶାଙ୍କ ଶେଖର ଦାସ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ଅଧିକାରୀ ନରୋତ୍ତମ ବେହେରା ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ନୂତନ ଭୋଟରମାନଙ୍କୁ ଶପଥ ପାଠ କରାଯିବା ସହ ଜାତୀୟ ଭୋଟର ଦିବସ ପାଳନର ଆବଶ୍ୟକତା ସମ୍ପର୍କରେ ଆଲୋଚନା ହୋଇଥିଲା। ଏହା ସହିତ ଏହି ଅବସରରେ କିଛି ନୂତନ ଭୋଟରମାନଙ୍କୁ ଭୋଟର ପରିଚୟ ପତ୍ର ଦିଆଯାଇଥିଲା। କୁଆଁରମୁଣ୍ଡା ବ୍ଲକ ବାଙ୍କି ଗ୍ରାମରେ ବିଞ୍ଝିଆ ସମାଜ ପକ୍ଷରୁ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏହି ଖେଳକୁ ଆୟୋଜନ କରିବା ପାଇଁ ଆୟୋଜନ ସମିତିର ସଭାପତି ସୁଖୁ ବାଡ଼ାଇକ, ଉପସଭାପତି ଅନୁରୁଦ୍ଧ ବାଡ଼ାଇକ ଓ ସମ୍ପାଦକ ପଦ୍ମନ ବାଡ଼ାଇକ ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 40ଟି ଦଳ ଭାଗ ନେଇଥିଲେ। ଫାଇନାଲ ଖେଳରେ ମୁଖ୍ୟ ବକ୍ତା ଭାବେ ଅଶୋକ ମାଝୀ ଯୋଗ ଦେଇଥିଲେ। କିଛି ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ମୁତାବକ, ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ପକ୍ଷରୁ ରାଉରକେଲାରେ ଥିବା ମ୍ୟାଲେରିଆ ଗବେଷଣା କେନ୍ଦ୍ରର ଶାଖା କାର୍ଯ୍ୟାଳୟକୁ ସ୍ଥାନାନ୍ତରିତ କରାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାକୁ ନେଇ ସିପିଆଇ ଦଳ ସୁନ୍ଦରଗଡ଼ ଜିଲ୍ଲା ଶାଖା ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ଏହା ସହିତ ଏହି ସ୍ଥାନାନ୍ତରଣକୁ ବନ୍ଦ ରଖିବା ନିମନ୍ତେ ଦଳ ପକ୍ଷରୁ ଏକ ସ୍ମାରକପତ୍ର ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯାଇଛି। ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ଏହି ସ୍ମାରକପତ୍ର ସିପିଆଇ ସୁନ୍ଦରଗଡ଼ ଜିଲ୍ଲା ଶାଖାର ସଦାନନ୍ଦ ସାହୁ ଓ ଅନ୍ୟମାନେ ପ୍ରଦାନ କରିଥିଲେ।
Sadananda Sahu, CPI Rourkela zonal secretary. ଆଜି ଆମେ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରୁଛୁ, ଯେଉଁଥିରେ କି ଯେ ରାଉରକେଲାର 1988 ମସିହାରେ ଏକ ମ୍ୟାଲେରିଆ ଗବେଷଣା କେନ୍ଦ୍ର, ଜାତୀୟ ମ୍ୟାଲେରିଆ ଗବେଷଣା କେନ୍ଦ୍ର କାର୍ଯ୍ୟକାରୀ ହେଉଥିଲା ଏବଂ ସେ ଜାତୀୟ ମ୍ୟାଲେରିଆ ଗବେଷଣା କେନ୍ଦ୍ରକୁ ହଠାତ୍ କେନ୍ଦ୍ରର ଯେଉଁ ହେଲ୍ଥ ଆଣ୍ଡ ୱେଲଫେୟାର ଡିପାର୍ଟମେଣ୍ଟ ଅଛି, ସେ ବନ୍ଦ କରିବା ପାଇଁ ବର୍ତ୍ତମାନ ନିଷ୍ପତ୍ତି ନେଇଛି ଏବଂ ରାଞ୍ଚି ସହିତ ମର୍ଜ କରୁଛି ଏବଂ ଏଠି ଯେଉଁ ଷ୍ଟାଫ୍ ଥିଲେ ତାଙ୍କୁ ବିଭିନ୍ନ ଜାଗାକୁ ବଦଳି କରାଯାଇଛି। ଆମର ପ୍ରଶ୍ନ ହେଉଛି ସିପିଆଇର ଯେ ରାଉରକେଲା ଏବଂ ସୁନ୍ଦରଗଡ଼ ଜିଲ୍ଲା ଏକ ଗୋଟେ ମ୍ୟାଲେରିଆ ପ୍ରବଣ ଜୋନ୍ ଏବଂ ଓଡ଼ିଶାରେ ଏଇଟା ହେଉଛି ଗୋଟେ ସେଣ୍ଟର। କେନ୍ଦ୍ରରେ 10ଟି ସେଣ୍ଟର ଥିଲାବେଳେ ଏ ଗୋଟିଏ ସେଣ୍ଟରକୁ ବନ୍ଦ କରିବା ପାଇଁ କେନ୍ଦ୍ର ସରକାର ହଠାତ୍ କ'ଣ ପାଇଁ ନିଷ୍ପତ୍ତି ନେଲେ? ଏବଂ ଡ୍ୟୁରିଂ ଦ ପାଣ୍ଡାମିକ୍ ସିଚୁଏସନ୍, ଯେତେବେଳେ କରୋନା ମହାମାରୀ ବ୍ୟାପିଛି ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରୁ ଯେତେବେଳେ ହଜାର ହଜାର ଲୋକ ସେଠି ଟ୍ରିଟମେଣ୍ଟ ହେଉଛନ୍ତି ମ୍ୟାଲେରିଆ ସେଣ୍ଟରର, ସେ ସେଣ୍ଟରକୁ ବନ୍ଦ ନ କରିବା ପାଇଁ ଆମେ ପ୍ରଧାନମନ୍ତ୍ରୀଙ୍କ ନିକଟରେ ନିବେଦନ କରୁଛୁ ଏବଂ ଆମେ ଅନୁରୋଧ କରିବୁ, ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ଜନପ୍ରତିନିଧିମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଏ ସମ୍ପର୍କରେ ଜଣାଅଛି ଏବଂ ତାଙ୍କର ଯେଉଁ ଆସୋସିଏସନ୍, ମ୍ୟାଲେରିଆ ରିସର୍ଚ୍ଚ ସେଣ୍ଟରର ଯେଉଁ ଆସୋସିଏସନ୍ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ସମୟରେ ରିପ୍ରେଜେଣ୍ଟେସନ୍ ଦେଇଛନ୍ତି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ଦେଇଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଇଛନ୍ତି ଏବଂ ପ୍ରତାପ ଷଡ଼ଙ୍ଗୀଙ୍କୁ ଦେଇଛନ୍ତି ଏବଂ ବିଧାୟକ, ରାଉରକେଲା ବିଧାୟକ ମଧ୍ୟ ଦେଇଛନ୍ତି। ଏ ସମ୍ପର୍କ ଦେଲା ସତ୍ତ୍ୱେ ଏ କିଭଳି ଭାବରେ ସେ ମର୍ଜ କରୁଛି, ଏ ପ୍ରଶ୍ନ ମଧ୍ୟ ରାଉରକେଲାବାସୀ ପଚାରୁଛନ୍ତି ଜନପ୍ରତିନିଧିମାନଙ୍କୁ। ତେଣୁ ଆମେ ଦାବି କରୁଛୁ, ଯେଉଁମାନେ ଲୋକାଲ ଜନପ୍ରତିନିଧି ଅଛନ୍ତି ସୁନ୍ଦରଗଡ଼ ଜିଲ୍ଲା, ସେମାନେ ମଧ୍ୟ ଲଢ଼େଇ କରିବା ଦରକାର ଏବଂ ବିଜେପିର ଯେଉଁମାନେ ନେତୃତ୍ୱ ଅଛନ୍ତି ସେମାନେ ମଧ୍ୟ ଲଢ଼େଇ କରିବା ଦରକାର ରାଉରକେଲାରେ ଇଏ ସେଣ୍ଟରକୁ ଯେଉଁଭଳି ଥିଲା ଆଗରୁ ସେଭଳି ରଖିବା ପାଇଁ।
ଦେଖନ୍ତୁ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଏବଂ ଗୋଟେ ମେଡ଼ିସିନ କିମ୍ବା research centre, malaria research centre, ଏଇଟା ସୁନ୍ଦରଗଡ଼ ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ଆପଣଙ୍କର ଟେନସାଠୁ ଆରମ୍ଭ କରି ବଣେଇ, ଆପଣଙ୍କର ଅନ୍ୟାନ୍ୟ ଅଞ୍ଚଳ, ବର୍ଷ ଏ ସମସ୍ତ ଅଞ୍ଚଳରେ ବହୁ ମାତ୍ରାଧିକ ସଂଖ୍ୟାରେ ଆପଣଙ୍କର ମ୍ୟାଲେରିଆ ପେସେଣ୍ଟ ଦେଖାଯାଆନ୍ତି, ଯାହାଫଳରେ କି କେନ୍ଦ୍ର ସରକାର ଏହାକୁ ଏଠି ଆରମ୍ଭ କରିଥିଲେ। ଆଜି ଯେତେବେଳେ ତାକୁ ଉଠାଇ ଦିଆଯାଉଛି, ଏହା ନିଶ୍ଚିତ ରାଉରକେଲାବାସୀ, ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲା ପାଇଁ ଅତ୍ୟନ୍ତ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି। କେନ୍ଦ୍ର ସରକାର ତୁରନ୍ତ ଏ ଘଟଣାର ପୁନର୍ବିଚାର କରନ୍ତୁ ଏବଂ ତୁରନ୍ତ ଏ ସେଣ୍ଟରକୁ ପୁଣି ଚାଲୁ କରିବାର ବ୍ୟବସ୍ଥା କରନ୍ତୁ, ନଚେତ ଆଗାମୀ ଦିନରେ ନିଶ୍ଚିତ ଆନ୍ଦୋଳନ ହେବ। ସେ ଆନ୍ଦୋଳନ ପାଇଁ କେନ୍ଦ୍ର ସରକାର ଦାୟୀ ରହିବେ ଏବଂ ରାଜ୍ୟ ସରକାରଙ୍କ ମଧ୍ୟ ନୈତିକ ଦାୟିତ୍ୱ ରହିଛି। ଯେହେତୁ ଏଇଟା ସାରା ଓଡ଼ିଶାରେ ଗୋଟେ ମାତ୍ର ପ୍ରଥମ ଏଇଟା ରିସର୍ଚ୍ଚ ସେଣ୍ଟର ଆପଣଙ୍କ ଖୋଲା ଯାଇଥିଲା, ମ୍ୟାଲେରିଆ ରିସର୍ଚ୍ଚ ସେଣ୍ଟର, ତେଣୁ ରାଜ୍ୟ ସରକାର ମଧ୍ୟ ଏ ଦିଗରେ ବିହିତ ପଦକ୍ଷେପ ନେଇ କେନ୍ଦ୍ରର ଯେଉଁ ବୈମାତୃକ ମନୋଭାବ ଓଡ଼ିଶା ପ୍ରତି, ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲା ପ୍ରତି, ତାର ମଧ୍ୟ ପ୍ରତିବାଦ କରନ୍ତୁ। ନାଇଁ, ଏମାନେ ଯେତେବେଳେ ରାଉରକେଲାର ସ୍ୱାର୍ଥ ଆସୁଛି, ଯେତେବେଳେ ସୁନ୍ଦରଗଡ଼ ଜିଲ୍ଲାର ସ୍ୱାର୍ଥ ଆସୁଛି, ସାଂସଦ ଯେହେତୁ ଲୋକଙ୍କ ପ୍ରତିନିଧି, ତେଣୁ ତାଙ୍କର ମଧ୍ୟ ସ୍ୱର ଶାଣିତ ହେବାର ଆବଶ୍ୟକତା ରହିଛି। ଏଠି ଦଳୀୟ କଥା ନୁହେଁ, ଏଇଟା ହେଉଛି ଆପଣଙ୍କ ରାଜ୍ୟର କଥା ବା ଜିଲ୍ଲାର ସ୍ୱାର୍ଥର କଥା ଆସୁଛି, ଜନସାଧାରଣ ସ୍ୱାର୍ଥର କଥା ଆସୁଛି। ଯେଉଁ ଜନସାଧାରଣ ଭୋଟରେ ଆଜି ସେ ସାଂସଦ ହେଇକି କେନ୍ଦ୍ରରେ ଯାଇଛନ୍ତି ବା ପାର୍ଲାମେଣ୍ଟରେ ବସୁଛନ୍ତି, ତେଣୁ ସେ ଲୋକଙ୍କର ଯେଉଁ ନୈତିକ ତାଙ୍କୁ ଯେଉଁ ବ୍ୟବସ୍ଥା, ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା କଥା। ଏବଂ ମ୍ୟାଲେରିଆ ଗୋଟେ, ଏଇଟା ହେଉଛି ମ୍ୟାଲେରିଆ ପ୍ରୋନ୍ ଏରିଆ, ତେଣୁ କୌଣସି ପରିସ୍ଥିତିରେ ଏହାକୁ ଉଠାଇବାର ଆବଶ୍ୟକତା ନାହିଁ। ତେଣୁ କେନ୍ଦ୍ର ସରକାର ଏ ଦିଗରେ ପଦକ୍ଷେପ ନେବା ପାଇଁ ମଧ୍ୟ, ସାଂସଦ ସେ ଦିଗରେ ପଦକ୍ଷେପ ନେବା ପାଇଁ ମୁଁ ଶ୍ରୀଯୁକ୍ତ ଜୁଏଲ ଓରାମଙ୍କୁ ଅନୁରୋଧ କରୁଛି। କାରଣ ଲୋକ ତାଙ୍କର, ଏ ଜିଲ୍ଲା ତାଙ୍କର, ତେଣୁ ତାଙ୍କର ଏ ମାଟିର ପୁଅ ହିସାବରେ ଅନ୍ୟାନ୍ୟ କାମ ବେଳେ ସେ ନିଜକୁ ସବୁବେଳେ ପ୍ରୋଜେକ୍ଟ କରୁଛନ୍ତି, ତେଣୁ ଏ କ୍ଷେତ୍ରରେ ମଧ୍ୟ ସେ ନିଜକୁ ପ୍ରୋଜେକ୍ଟ କରନ୍ତୁ।
ରାଉରକେଲାରୁ ହଟିବ ଆଇଏମ୍ସିଆର୍ ଦ୍ୱାରା ପରିଚାଳିତ ଜାତୀୟ ମ୍ୟାଲେରିଆ ଗବେଷଣା କେନ୍ଦ୍ର। 1988ରୁ ଏକମାତ୍ର ଗବେଷଣା କେନ୍ଦ୍ର ଭାବେ କାର୍ଯ୍ୟ କରୁଥିଲା। 10,000ରୁ ଉର୍ଦ୍ଧ୍ୱ ରୋଗୀ ପାଉଥିଲେ ସେବା। ଔଷଧୀୟ ମଶାରୀ ସମେତ ମ୍ୟାଲେରିଆ ନିରାକରଣରେ ବ୍ୟବହୃତ ପ୍ରସ୍ତୁତିରେ ରହିଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ମ୍ୟାଲେରିଆ ପ୍ରବଣ ଜିଲ୍ଲା ଭାବରେ ସୁନ୍ଦରଗଡ଼ ଓ ସମ୍ପୂର୍ଣ୍ଣ ଓଡ଼ିଶାର ଅବସ୍ଥା କ'ଣ ହେବ? ରାଉରକେଲାର Ananta Patnaik, Nation First TV.
Dhenkanal ଜିଲ୍ଲାରେ ଆଦିବାସୀ ଶବରମାନଙ୍କୁ ଅଣ ଆଦିବାସୀ ଶବର କରାଯିବାକୁ ବିରୋଧ କରାଯାଇଛି। ଏହି ଅବସରରେ ନୀଳମାଧବ ଆଦିବାସୀ ଶବର ସଂଘ ଓ Republican Party of India Dhenkanal ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦିଆଯାଇଛି। କିଛି ରାଜସ୍ୱ କର୍ମଚାରୀ ଚଞ୍ଚକତା କରି ଆଦିବାସୀମାନଙ୍କୁ କାଗଜପତ୍ରରେ ଅଣ ଆଦିବାସୀ କରିବାକୁ ବିରୋଧ କରାଯାଇ ଏଥିପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି କରାଯାଇଥିଲା। ଏହା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପୂର୍ବତନ ମନ୍ତ୍ରୀ ଭଜମନ ବେହେରାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ହୋଇଥିଲା।
ମୁଁ ଭଜମନ ବେହେରା, ଏଇ ରାଜ୍ୟର ମନ୍ତ୍ରୀ ଥିଲି ଏବଂ କେନ୍ଦ୍ରରେ ମଧ୍ୟ। ଧାରଣା ବିଷୟରେ ତ ଚର୍ଚ୍ଚା ହେଇଗଲାଣି।
ଆମେ ବର୍ତ୍ତମାନ ଯେଉଁ ଚାଷୀମାନଙ୍କର ଆନ୍ଦୋଳନ ସାରା ଦେଶରେ ହେଉଛି, ଆମେ ସମସ୍ତେ ତ ସେ ଦିଲ୍ଲୀ ଯାଇପାରିବାନି। ତେଣୁ ଆମେ ଢେଙ୍କାନାଳ ଜିଲ୍ଲା ତରଫରୁ ଯେଉଁ ଚାଷୀମାନଙ୍କର ଦାବି ଉପରେ ଆନ୍ଦୋଳନ ହେଉଛି, ଆମେ ତା ସହିତ ସହଯୋଗ କରୁଛୁ ଏବଂ ସମର୍ଥନ କରୁଛୁ। କାରଣ ଚାଷୀ ଏଇ ଯଦି ଆନ୍ଦୋଳନ ଠିକ୍ ଆନ୍ଦୋଳନ ନ ହୋଇଥାନ୍ତା, ଆଜି ପର୍ଯ୍ୟନ୍ତ 60 ଦିନ ପାଖାପାଖି ହେଲାଣି, ଚାଷୀମାନେ କେମିତି ଆନ୍ଦୋଳନ କରୁଛନ୍ତି? ଏବଂ ଯେତେବେଳେ ଏଇ ଆଇନଟି ଲୋକସଭା ଏବଂ ରାଜ୍ୟସଭାରେ ହେଲା, ରାଜ୍ୟସଭାରେ କେବଳ ମାନେ ପ୍ରତିନିଧିମାନଙ୍କ ମତରେ କଥା ହେଇନି, ଜବରଦସ୍ତି ଆଇନକୁ ପାସ୍ କରାହେଇଛି। ତେଣୁ ତାର ପ୍ରତିବାଦରେ ବର୍ତ୍ତମାନ ସମସ୍ତ ଚାଷୀମାନଙ୍କର ଅବସ୍ଥା ଅତି ଗୁରୁତର ହେବ। କାରଣ ବର୍ତ୍ତମାନ ଚାଷ ଦାୟିତ୍ୱଟାକୁ ବର୍ତ୍ତମାନ ଆଦାନୀ ନେବ, ଷ୍ଟୋର କରିବ ଜିନିଷ, ଏବଂ ଆମ୍ବାନୀ ତାର ଷ୍ଟୋରେଜ କରିକିରି ବିକ୍ରି କରିବ। ତାହେଲେ ସମସ୍ତ ଚାଷ ବ୍ୟବସ୍ଥାଟି ଯେଉଁମାନେ ଶିଳ୍ପପତି, ପୁଞ୍ଜିପତି, ଶିଳ୍ପ ତ ତାଙ୍କ ପାଖରେ ଥିଲା, ବର୍ତ୍ତମାନ କୃଷି ମଧ୍ୟ ତାଙ୍କ ପାଖକୁ ଚାଲିଯିବ। ତେଣୁ ଆମେ ସମସ୍ତେ ନିଃସହାୟ ଅବସ୍ଥାରେ ରହିବା, ଚାଷୀ ଆଉ ମୂଲିଆ ଉଭୟ ଗୋଷ୍ଠୀ। ଏଇ ଦୃଷ୍ଟିରୁ ଏଇ ଯେଉଁ ଆନ୍ଦୋଳନ ହେଉଛି, ଏଥିପାଇଁ ସମର୍ଥନ ଆମ ଢେଙ୍କାନାଳବାସୀ ତରଫରୁ ଆମେ ଏ ସମର୍ଥନ ଦେଉଛୁ।
ସାରା ରାଜ୍ୟରେ ଚାଷୀମାନଙ୍କ ଧାନ ବିକ୍ରୟକୁ ନେଇ ଆଲୋଚନା ଓ ସମାଲୋଚନା ଜାରି ରହିଛି। ଏହି କ୍ରମରେ ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର ହାତୀବାରି ଲ୍ୟାମ୍ପସକୁ ଧାନ ବିକ୍ରୟ କରିବାକୁ ନେଇ ସମସ୍ୟାରେ ପଡ଼ୁଥିବା ଦେଖିବାକୁ ମିଳିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ନଭେମ୍ବର ମାସରେ ଧାନ ଅମଳ ହେଉଥିଲା ବେଳେ ସରକାରୀ ସ୍ତରରେ ଧାନ କ୍ରୟ ବ୍ୟବସ୍ଥା ଅନେକ ବିଳମ୍ବରେ ଅର୍ଥାତ୍ ଜାନୁଆରୀରେ ହୋଇଥିବା କହିଛନ୍ତି କିଛି ଚାଷୀ। ଏହାପରେ ପୁଣି ଲ୍ୟାମ୍ପସକୁ ଆଣି ଧାନ ବିକ୍ରୟ କରିବା ପାଇଁ ଅନେକ ବିଳମ୍ବ ହେବା ସହ ଅନ୍ୟାନ୍ୟ ସମସ୍ୟା ହେଉଥିବା ଚାଷୀମାନେ କହିଛନ୍ତି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ସରକାର ଆବଶ୍ୟକ ପଦକ୍ଷେପ ନେବାକୁ ଚାଷୀମାନେ ଦାବି କରିଛନ୍ତି।
ହେଉଛି ପ୍ରବୀଣ ପ୍ରତାପ କବି ପିଣ୍ଟୁ, ନୂଆଗାଁ ବ୍ଲକ,
ଆଜି ସାର୍ ଆପଣ ଯେଉଁ ହାତୀବାଡ଼ି,
ହାତୀବାରି। ପ୍ରତିବର୍ଷ ପରି ଏ ବର୍ଷ ବି ଆମେମାନେ ଚାଷୀମାନେ ସମସ୍ତେ ଆସିକରି ଏଠି ଲ୍ୟାମ୍ପରେ ଧାନ ଦିଆ କାର୍ଯ୍ୟକ୍ରମଟା କରୁଛୁଁ। ବାକି ଅସୁବିଧାର କଥା ଏ ଯେ ବହୁତ ସମୟ ହେଇଗଲା, ଏଥର ବହୁତ ଲେଟ୍ ହେଇଗଲା। ଆକ୍ଚୁଆଲିରେ ନଭେମ୍ବର ମାସରେ ସମସ୍ତଙ୍କର ପ୍ରାୟ ଧାନ ଅମଳ ହେଇଯାଏ, ଆଉ ତାପରେ ଷ୍ଟୋରେଜ୍ ଲାଗି ବହୁତ ଅସୁବିଧା ହୁଏ। ମୂଷାରୁ ନେଇକରି ପୋକରୁ ନେଇକରି ଧାନ ଶୁଖିଯାଏ, ମଏଶ୍ଚର ଯେ ଧାନର ଗୋଟେ ମଏଶ୍ଚରଟା ସେଟା ବି ପୁରାପୁରି ଭାବରେ ଶୁଖିଗଲା ପରେ ଚାଷୀ ଡାଇରେକ୍ଟ ମାନେ 10 କୁଇଣ୍ଟାଲରେ ପାଖାପାଖି 8 କେଜି 10 କେଜି ଲସ୍ ପାଏ, ମାନେ 2% ଲସ୍ ଡାଇରେକ୍ଟ ଚାଷୀକେ ସମ୍ମୁଖୀନ ହେବାକୁ ପଡ଼ୁଛେ ବିଳମ୍ବ ହେବାର କାରଣରୁ। ଆଉ ଫେର୍ ଏଠି ଲ୍ୟାମ୍ପ ଆସିଲା ପରେ ଏତ୍କି ମଏଶ୍ଚର ଅଛି, ଏଟାକେ କାଟିଦେଉ, ସେ ବାଲା ସ୍କିମ୍ ଅଛେ, ସେଠି ଆମେ ଆହୁରି ଅସୁବିଧାର ସମ୍ମୁଖୀନ ହେଉଛୁଁ। ତାପରେ ଯେନ୍ ଟୋକନ୍ ଆସିଲା, ଆମର ଚାଷୀମାନଙ୍କର ଗୋଟେ ଟୋକନ୍ ଆସୁଛି ଆଜ୍ଞା, ସେ ଟୋକନ୍ଟା ଆସିଲା ପରେ ମାସେ ଭିତରେ ଧାନ କିଣିବା କଥା ଏମାନଙ୍କୁ, ଆଉ ମାସେ ଭିତରେ ଧାନ ଯଦି ଏମାନେ କିଣିବାର କଥା, ସେମାନେ ସେତ୍କି ବେଳକୁ କହୁଛନ୍ତି ନାଇଁ ଗୋଦାମ ପେକ୍ ହେଇଗଲାଣି, ଗୋଦାମ ପେକ୍ ହେଇଗଲା।
ମାନେ ଚାଷୀମାନଙ୍କ ସବୁ ଆଡ଼ୁ ଅସୁବିଧାଟା ରହୁଛି ଏଇଟା ଆଜ୍ଞା।
ବହୁତ ଅସୁବିଧା ଆଜ୍ଞା। ଚାଷୀ ପ୍ରତି ଯଦି ସରକାର ମାନେ କଡ଼ାକଡ଼ି ଦୃଷ୍ଟି ନିକ୍ଷେପ ନାଇଁ କରିବେ, ତାହେଲେ ଆମେ ଚାଷୀ କୂଳ ଭାସିଯିବାର ପରିସ୍ଥିତିରେ ବର୍ତ୍ତମାନ ଅଛୁ।
ନାମ ହେଉଛି ଆହ୍ଲା ସିଂ, ଗ୍ରାମ ହେଉଛି ପଣ୍ଡୁଆ। ଆମେ ଧାନ ନେଇକରି ଆସିଛୁ ଆଜ୍ଞା। ଆମର ସବୁବେଳେ ଲେଟ୍ ହେଉଛି। ନଭେମ୍ବର ଡିସେମ୍ବର ନେବାର କଥା, କିନ୍ତୁ ଆମର ଜାନୁଆରୀ ଲାଷ୍ଟରେ ନିଆ ହେଉଛି, ଆଉ ଫେର୍ ମାର୍ଚ୍ଚ ନିଆ ହେବ। ସେଇଥିପାଇଁ ବହୁତ କୀଟପତଙ୍ଗ ଖାଇଯାଉଛନ୍, ବହୁତ ଅସୁବିଧାରେ ଆମେ ପଡ଼ୁଛୁ। ସେଥିପାଇଁ ଶୀଘ୍ର ଧାନ ନେବା ଉଚିତ। ଇଖିନ୍ ଯାଏ ମଧ୍ୟ ଆଜି କାର ମାନେ 20-30ଟା ମାନେ ଇଏ ଟ୍ରାକ୍ଟର ଲାଗିଛି। ହଁ, ହେଲେ ବି ମାନେ ଇଖିନ୍ ଯାଏ କାମ ସରିନାହିଁ, 12ଟା 2ଟା ହେଇଗଲାଣି। ଆଉ କ'ଣ କହିବି, ଏତିକି କହିକରି ମୁଇଁ ଆପଣଙ୍କ କର୍ତ୍ତବ୍ୟ ବନ୍ଦ କଲି।
ଆଜ୍ଞା, ମୋର ନାଁ ବିଶ୍ୱନାଥ ସିଂ, ଭୋଜପୁର ଗ୍ରାମ।
ଆପଣ ନାଁଟା
ହଁ, ଧାନ ଦେବା ବୋଲିକି ଆସିଛୁ ଆଜ୍ଞା ହାତୀବାଡ଼ି ଲ୍ୟାମ୍ପକେ।
କାଣା ସୁବିଧା
ଏତେ ଭିଡ଼ ଯେ ଭିଡ଼, ସକାଳୁ ଆସି 5ଟାରୁ ଆସିକି ଏନେ 2ଟା ବାଜିଗଲାଣି, କିଛି ନାହିଁ, ଭିଡ଼ ଏତେ, 40-50ଟା ଗାଡ଼ି ଲାଗିଯାଇଛି ତା ଭିତରେ।
ଏତେ? ଆଚ୍ଛା, ଏତେ ଲେଟ୍ କେମିତି ହେଲା? ସରକାର ତ ଆଗରୁ ନେବାର କଥା ଧାନ।
ହଁ ଆଜ୍ଞା, ସରକାରକୁ ଆଗରୁ ନେବା କଥା। ଧାନ ସବୁ ଆମେ ଘରେ ରଖି ପୋକ ଖାଇଯାଉଛି, ମୂଷା ଖାଇଯାଉଛି, ଆଉ ସବୁ କୀଟ ପତଙ୍ଗ, ବର୍ଷା ପାଣି ହେଲେ ରଖବାର ବି ଜାଗା ନାହିଁ ଆଜ୍ଞା, ସେସବୁ ଅସୁବିଧା ହେଉଛି। ଏଥିପାଇଁ ମୁଁ ଲ୍ୟାମ୍ପରେ ଆସିକି ଧାନ ଦେବା ପାଇଁ ବସିଛୁ ଆଜ୍ଞା ସକାଳୁ। ଆଉ କି କହିବି ଆଜ୍ଞା।
ଖବର ସାରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ଆଜିର ମୁଖ୍ୟ ଖବରଗୁଡ଼ିକ ଉପରେ।
ରାଉରକେଲା ଇସ୍ପାତ କାରଖାନାରେ ହର୍ଷୋଲ୍ଲାସ ମଧ୍ୟରେ ସେଲ୍ ଗୌରବ ଦିବସ ପାଳିତ।
ଗଣତନ୍ତ୍ର ଦିବସ ଉପଲକ୍ଷେ ଲୋକାର୍ପିତ ହେବ ରାଜ୍ୟର ସର୍ବୋଚ୍ଚ ପତାକା ସ୍ତମ୍ଭ। ବୀରମିତ୍ରପୁର ଶିଖ ଧର୍ମାବଲମ୍ବୀଙ୍କ ପକ୍ଷରୁ ନିଆରା କାର୍ଯ୍ୟକ୍ରମ ମାଧ୍ୟମରେ ଶିଖ ଯୁବକ ଓ ଯୁବତୀଙ୍କୁ ବାହାଘର। ସୁନ୍ଦରଗଡ଼ ଜିଲ୍ଲା ପତଞ୍ଜଳି ଯୋଗ ସମିତି ପକ୍ଷରୁ ନେତାଜୀ ଓ ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳନ। ରାଜଗାଙ୍ଗପୁରରେ ପାଳିତ ହେଲା ଜାତୀୟ ବାଳିକା ଦିବସ। ରାଜଗାଙ୍ଗପୁରରେ ଜାତୀୟ ଭୋଟର ଦିବସ ପାଳିତ। ଡାଲମିଆ ସିମେଣ୍ଟ ତରଫରୁ ସ୍ଥାନୀୟ ଚାଷୀଙ୍କ ପାଇଁ ସବଜି କୁଲର ପରିଦର୍ଶନ ଆୟୋଜିତ। ରାଉରକେଲା ମହାନଗର ନିଗମ ପକ୍ଷରୁ ସ୍ୱଚ୍ଛ ଭାରତ ସର୍ବେକ୍ଷଣ ସମ୍ପର୍କିତ ପଥପ୍ରାନ୍ତ ନାଟକ ଆୟୋଜିତ। ଢେଙ୍କାନାଳ ଜିଲ୍ଲାରେ ଜିଲ୍ଲାସ୍ତରୀୟ ଜାତୀୟ ଭୋଟର ଦିବସ ପାଳିତ। କୁଆଁରମୁଣ୍ଡା ବ୍ଲକ ବାଙ୍କି ଗ୍ରାମରେ ବିଞ୍ଝିଆ ସମାଜ ପକ୍ଷରୁ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। ରାଉରକେଲାରେ ଥିବା ମ୍ୟାଲେରିଆ ଗବେଷଣା କେନ୍ଦ୍ର କାର୍ଯ୍ୟାଳୟ ସ୍ଥାନାନ୍ତରିତ ପଦକ୍ଷେପ ବିରୋଧରେ ସିପିଆଇ ପକ୍ଷରୁ ବିରୋଧ। ଢେଙ୍କାନାଳ ଜିଲ୍ଲାରେ ଆଦିବାସୀ ଶବରମାନଙ୍କୁ ଅଣ ଆଦିବାସୀ ଶବର କରାଯିବାକୁ ବିରୋଧ। ହାତୀବାରି ଲ୍ୟାମ୍ପସରେ ଧାନ ବିକ୍ରି ପାଇଁ ଚାଷୀମାନଙ୍କ ସମସ୍ୟା।